ଆଶୁତୋଷ ନାୟକ ହେଲେ ରାଜ୍ୟର ଯୁଗ୍ମ ଟପର। ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ 588 ନମ୍ବର ରଖି ହେଲେ ବ୍ଲକ ଟପର। ଶୁଭେଚ୍ଛା ପାଇଁ ଘରେ ପହଞ୍ଚିଲେ ଶୁଭେଚ୍ଛୁ। ଆଶୁତୋଷ ଡାକ୍ତର ହେବାକୁ ରଖିଛନ୍ତି ଲକ୍ଷ୍ୟ। କିରାଣୀଙ୍କ ପୁଅ ହେଲେ ଟପର। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାର ଫଳ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନଙ୍କ ମନରେ କେତେ ଆଶା ଓ ନିରାଶ ଭାବ ନେଇ କିଏ କେତେ ସ୍ୱପ୍ନ ଦେଖିଛନ୍ତି। ଫଳ ପ୍ରକାଶ ପାଇଲେ କ'ଣ ହେବ ବୋଲି ମନରେ ଛନକା। ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କୃଷ୍ଣଚନ୍ଦ୍ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ର ଆଶୁତୋଷ ନାୟକ 588 ନମ୍ବର ରଖି ଜିଲ୍ଲା ତଥା ରାଜ୍ୟର ଯୁଗ୍ମ ଟପର ହୋଇ ପୁରା ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି ଆଶୁତୋଷ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତର ମୂଳକାୟଦା ଗ୍ରାମର ରତ୍ନାକର ନାୟକ ଏବଂ ନିର୍ମଳା ନାୟକଙ୍କ ପୁଅ ଆଶୁତୋଷ ନାୟକ। ବାପା ଜଣେ ଭଦ୍ରକ ପୂର୍ତ୍ତ ବିଭାଗର କନିଷ୍ଠ କିରାଣୀ ଭାବେ କାର୍ଯ୍ୟରତ ଥିବାବେଳେ ମା ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ। ଆଶୁତୋଷ ନାୟକ ତାଙ୍କର ସଫଳତା ପଛରେ ବାପା, ମା ଏବଂ ଗୁରୁଜୀ ଗୁରୁମାଙ୍କୁ ଶ୍ରେୟ ଦେଇଛନ୍ତି। ସେ ପ୍ରତ୍ୟେକ ଦିନ 8ରୁ 10 ଘଣ୍ଟା ପରିଶ୍ରମ କରୁଥିବା କହିଛନ୍ତି। ସଫଳତା ପରେ ସେ ବହୁତ ଖୁସି ଅଛନ୍ତି। ଆଗକୁ ପାଠ ପଢ଼ି ଭବିଷ୍ୟତରେ ଜଣେ ଡାକ୍ତର ହୋଇ ଗରିବ ଅସହାୟ ରୋଗୀଙ୍କ ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏ ସଫଳତା ପରେ ଆଶୁତୋଷଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ପରିବାର ପକ୍ଷରୁ ମିଠା ବାଣ୍ଟି ଖୁସି ପାଳିଛନ୍ତି। ପୁଅର ସଫଳତା ପରେ ବାପା ରତ୍ନାକର ନାୟକ ଏବଂ ମା ନିର୍ମଳା ନାୟକ ବହୁତ ଖୁସି ହୋଇଛନ୍ତି। ପୁଅ ତାହା ନିଜ ଇଚ୍ଛାରେ ପାଠ ପଢ଼େ, ଯାହା ପଢ଼େ ସବୁ ମନେ ରଖିଦିଏ ବୋଲି ମା କହିଛନ୍ତି। ଯେତେବେଳେ କୌଣସି ଅସୁବିଧାର ସମ୍ମୁଖୀନ ହୋଇଥାଏ, ସେତେବେଳେ ଗୁରୁଜୀଙ୍କୁ ଫୋନ୍ କରି ସମାଧାନ କରେ।
ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀ ଆଶୁତୋଷ ନାୟକ। ମୁଁ କୃଷ୍ଣଚନ୍ଦ୍ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସୋରର ଛାତ୍ର।
ଇଏ କ'ଣ କହିବେ, ଆପଣ ଯେଉଁ ବର୍ତ୍ତମାନ ଯୁଗ୍ମ ଟପର ହେଇଛନ୍ତି ରାଜ୍ୟରେ ଆଉ ଜିଲ୍ଲାରେ ଟପର?
ମୋର ମାଟ୍ରିକ ପରୀକ୍ଷାରେ 600ରୁ 588, ଅର୍ଥାତ୍ 98% ମାର୍କ ରହିଛି। ଏଣେ ଏହି ସଫଳତା ପାଇଁ ମୁଁ ବହୁତ ଖୁସି ଅଛି, କାରଣ ମୋର ପରିଶ୍ରମର ଫଳ ମୋତେ ମିଳିଛି।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ ଏଥିପାଇଁ ପ୍ରତିଦିନ ପ୍ରାୟ 8ରୁ 10 ଘଣ୍ଟା ଧରି ପରିଶ୍ରମ କରୁଥିଲି।
ଶ୍ରେୟ କାହାକୁ ଦେବେ ସଫଳତା?
ମୋର ସଫଳତା ପଛରେ ବାପା, ମା, ଗୁରୁଜୀ ଗୁରୁମାଙ୍କର ଅନେକ ଅବଦାନ ରହିଛି। ତେଣୁ ସେମାନଙ୍କୁ ହିଁ ମୁଁ ତ ପ୍ରଥମ ଶ୍ରେୟ ଦେବି। ତା ଛଡ଼ା ଈଶ୍ୱରଙ୍କୁ ମଧ୍ୟ ଏଥିପାଇଁ ମୁଁ ଧନ୍ୟବାଦ ପ୍ରଦାନ କରିବି।
ବର୍ତ୍ତମାନ ଆପଣ ଓଡ଼ିଶା ଟପର ହୋଇଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି, କେତେ?
ଓଡ଼ିଶାରେ ଟପର ହେଇଛି। ମୋର ପରିଶ୍ରମ ଅନୁସାରେ ମୋର ଆଶା ଥିଲା, ମୋତେ ପାଖାପାଖି 97ରୁ 98% ମଧ୍ୟରେ ହିଁ ଆଶା ଥିଲା ଏବଂ 98% ହିଁ ନମ୍ବର ଆସିଛି। ତେଣୁ ଖୁସି ଅଛି। ପରିଶ୍ରମ ଅନୁସାରେ ଫଳ ମିଳିଛି।
ଭବିଷ୍ୟତରେ କ'ଣ ହେବେ ବୋଲି ଆଶା ରଖିଛନ୍ତି?
ଭବିଷ୍ୟତରେ ମୋତେ ଜଣେ ଭଲ ଡାକ୍ତର ହେବାର ମୋର ଲକ୍ଷ୍ୟ ରହିଛି, ଯଦ୍ୱାରା କି ମୁଁ ଯେଉଁ ଗରିବ ଲୋକମାନେ ରୋଗୀ ସେବାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କର ସେବା କରିପାରିବି ତଥା ଦେଶର ସମାଜର କାମରେ ଆସିପାରିବି।
ଆପଣ ଯେଉଁ ସଫଳତା ପାଇଲେ, ଯେଉଁ ରେଜଲ୍ଟ ବାହାରିଲା, ପ୍ରଥମେ କିଏ ଆପଣଙ୍କୁ ଜଣାଇଲେ ଯେ କି ଆପଣ ଓଡ଼ିଶା ଟପର ହେଇଛନ୍ତି ବୋଲି?
ପ୍ରଥମେ ତ ଓଡ଼ିଶା ଟପର ବୋଲି ମୁଁ ସମ୍ବାଦ ପାଇନଥିଲି। ପ୍ରଥମେ ମୁଁ ମୋର କେବଳ ମୋର ନମ୍ବର ଏବଂ ଗ୍ରେଡ଼୍ ହିଁ ମୁଁ କେବଳ ଅନଲାଇନ୍ ମାଧ୍ୟମରେ ପାଇପାରିଥିଲି। କିନ୍ତୁ ତାପରେ ପରବର୍ତ୍ତୀ ସମୟରେ ସେ ସ୍କୁଲରୁ ହିଁ ସମ୍ବାଦ ମିଳିଲା ଯେ ସେ ଓଡ଼ିଶାରେ ପ୍ରଥମ ସ୍ଥାନ ରହିଛି ବୋଲି।
ଆପଣଙ୍କର ଯେଉଁ ପର ଛାତ୍ର ଆସୁଛନ୍ତି, ଆପଣଙ୍କ ତଳେ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ କ'ଣ ରହିବ ବାର୍ତ୍ତା?
ଯେଉଁମାନେ ପରବର୍ତ୍ତୀ ପିଢ଼ି, ସେମାନଙ୍କୁ କେବଳ ଏତିକି ବାର୍ତ୍ତା ରହିବ ଯେ ସମସ୍ତେ ସେମାନେ ନିଜର ଯେପର୍ଯ୍ୟନ୍ତ ନିଜର ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ନିଜର କର୍ତ୍ତବ୍ୟ ପଥରେ ଅଗ୍ରସର।
ମୁଁ ଆଶୁତୋଷ ନାୟକଙ୍କ ମା।
କ'ଣ କହିବେ, ଯେଉଁ ପୁଅ ସଫଳତା ପଛରେ କେତେ ଖୁସି ଅଛନ୍ତି ଆଉ କେମିତି କ'ଣ ପରିଶ୍ରମ କରୁଥିଲେ ସେ?
ମୁଁ ତାର ସଫଳତା ପାଇଁ ମୁଁ ଖୁସି ଅନୁଭବ କରୁଛି। ସେ ନିୟମିତ ପରିଶ୍ରମ କରେ, 7-8 ଘଣ୍ଟା ପରିଶ୍ରମ କରେ। ଦୈନନ୍ଦିନ ସ୍କୁଲ କାର୍ଯ୍ୟ ଠିକ୍ ସମୟରେ ସାରେ ଏବଂ ତାର ଷ୍ଟଡି ଆୱାର ସନ୍ଧ୍ୟା ସମୟରେ ପଢ଼େ। ଆଉ ଆବଶ୍ୟକ ମୁତାବକ ଯେତେବେଳେ ଯାହା ତାର ମା ହିସାବର କିଛି ଡାଉଟରେ ପଡ଼େ, ତାକୁ ସଜେସନ୍ ମାଗେ, ତାକୁ ମୁଁ ବୁଝେଇ ଦିଏ। ଆଉ ତାର ଟ୍ୟୁସନ୍ ସାର୍ ବି ଅଛନ୍ତି, ବୁଝେଇ ଦିଅନ୍ତି। ଆଉ ଗୁରୁଜୀ ଗୁରୁମାଙ୍କର ତାର 100% ସପୋର୍ଟ ପାଇଛି ସେ, ଯେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ସମସ୍ୟାର ଯେ କିଛି ଗୋଟେ ଡାଉଟ୍ ପଡ଼ିଲା, ଗୁରୁଜୀ ଗୁରୁମା ସବୁ ଏମିତିକି ରାତିରେ ବି, ଲେଟ୍ ନାଇଟ୍ରେ ବି ସେ ରାତିରେ ଫୋନ୍ କଲେ ବି ଗୁରୁଜୀ ଉଠେଇକି ତାକୁ ବୁଝେଇ ଦିଅନ୍ତି। ସେଥିପାଇଁ ସେ ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କୁ ଏଥିପାଇଁ ଶ୍ରେୟ ଦେବି। ଆଉ ତାର ଯେ ଆମର ଟ୍ୟୁସନ୍ କୋଚିଂ ଦେବା ପାଇଁ ଯିଏ ଆସନ୍ତି, ସେ ସାର୍ ବି ତାକୁ ଗାଇଡ଼ କରନ୍ତି ଆଉ ଆମେ ବାପା ମା ହିସାବରେ ଗାଇଡ଼ କରୁ। ସିଏ ନିଜେ ନିଜେ ତାର ନିଜ ପାଇଁ, ସେ ତାର କ୍ଲାସ୍ 3ରୁ ମୁଁ ତା ପାଖରୁ ଲକ୍ଷ୍ୟ କରିଛି ଯେ ସେ ନିଜ ପାଇଁ ସବୁବେଳେ ସଚେତନ, ଯେ ପ୍ରତିଦିନର କାର୍ଯ୍ୟ ସେ ଠିକ୍ ସମୟରେ କରେ। ଆଜି କାମ ସେ କେବେ କାଲିକୁ ବାକି ରଖେ ନାହିଁ। ଆଜି କାମର, ଆଜିର ଦିଆଯାଇଥିବା କାର୍ଯ୍ୟକୁ ସେ ଆଜି ହିଁ ସାରିବ। ସେଥିପାଇଁ ସେ ସଫଳତାର ସୋପାନ ଚଢ଼ି ପାରିଛି। ସେଥିପାଇଁ ମୁଁ ପ୍ରଭୁଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି।
କ'ଣ ଆଶା ରଖିଛନ୍ତି, କ'ଣ ସେ ଆଗକୁ?
ତାର ଲକ୍ଷ୍ୟସ୍ଥଳରେ ଆଗକୁ ଯିବା ପାଇଁ ଆମର ସହଯୋଗ ରହିବ ତ, କିନ୍ତୁ ସେ ଯାହା ଚାହୁଁଛି ସେୟା ହିଁ କରିବ ତା ସେ।
ମୁଁ ଆଶୁତୋଷର ବାପା ରତ୍ନାକର, ମୋ ନାଁ ରତ୍ନାକର ନାୟକ। ଆଶୁତୋଷ ତ କୃଷ୍ଣଚନ୍ଦ୍ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ତାର 2 ବର୍ଷ ଅଧ୍ୟୟନ କରୁଥିଲା। ଏଥର ସେ ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ ତାର 600ରୁ 588 ନମ୍ବର ରଖିଛି ଏବଂ ସେ ଷ୍ଟେଟ୍ରେ ଯୁଗ୍ମ ଟପର ଅଛି। ଆଉ ପରିଶ୍ରମରେ ଆମେ ରେଜଲ୍ଟରେ ଆମେ ସନ୍ତୁଷ୍ଟ ଅଛୁ।
ଜିଲ୍ଲାରେ ଟପର ଅଛି?
ଜିଲ୍ଲା ଟପର ପ୍ଲସ୍ ରାଜ୍ୟ ଟପର ବି।
ଏ ଖବର କୋଉଠୁ ପାଇଲେ ଆପଣ କେତେ?
ପ୍ରଥମେ ଆମେ ସେଇ ସୋସିଆଲ ମିଡ଼ିଆରୁ ଜାଣିଥିଲୁ, ପ୍ଲସ୍ ତାଙ୍କର ସ୍କୁଲ ବିଦ୍ୟାଳୟରୁ ଖବର।
କ'ଣ କହିବେ, ପୁଅ କେତେ ସମୟ ପରିଶ୍ରମ କରନ୍ତି ଆଉ କ'ଣ କେମିତି ସାର୍ ଆଉ ସାର୍ଙ୍କ ମାନଙ୍କର ଯୋଉ support କେମିତି କରନ୍ତି?
ସେ ସେ ପ୍ରତ୍ୟେକ ଦିନ 8 ଘଣ୍ଟା 10 ଘଣ୍ଟା ସେ ପରିଶ୍ରମ କରେ ଆଉ ସେ ତାର ନିଜ ସେଲ୍ଫ ଷ୍ଟଡି, ସେ ପ୍ରତ୍ୟେକ ଦିନର ରୁଟିନ୍ ସେ ପ୍ରତ୍ୟେକ ଦିନ ହିଁ ସାରିଦିଏ ଆଉ ଶିକ୍ଷକମାନଙ୍କର ସହଯୋଗରେ ସେ କୃତକାର୍ଯ୍ୟ ପାଇଛି।
Bureau report, News 88 Odisha.